ଅସରାଏ ବର୍ଷାରେ ରାସ୍ତା ଭାଙ୍ଗି ଦୁଇ ଫାଳ, କଥାଟି ଆଦୌ ମିଛ ନୁହେଁ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ପୌରାଞ୍ଚଳଠାରେ। ବଡ଼ବିଲ କିରିବୁରୁ ଛକଠାରୁ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଶିବଲାଲ ପାର୍କ ପର୍ଯ୍ୟନ୍ତ ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ କୋଟି କୋଟି ଟଙ୍କାର ଅର୍ଥ ବିନିମୟ ରାସ୍ତା ପ୍ରଶସ୍ତୀକରଣ ପାଇଁ ପୂର୍ତ୍ତ ବିଭାଗର ଦେଖରେଖ କାର୍ଯ୍ୟରେ ଆରମ୍ଭ ହୋଇଛି। ନନ୍ଦ ଇନଫ୍ରା ନାମକ ଏକ ଠିକା ସଂସ୍ଥା ଏହି କାମକୁ କରୁଛି। 13ରୁ ଆରମ୍ଭ ହୋଇଥିବା ପ୍ରଥମ ମୌସୁମୀ ବର୍ଷାରେ ସ୍ଥାନେ ସ୍ଥାନେ ନୂଆ କରି କାମ ହୋଇଥିବା ରାସ୍ତା ଧସି ଯାଇଛି। ଏହି କାମର ସ୍ଥାୟିତ୍ୱ ନେଇ ଆଗରୁ ଅନେକ ଥର ଗଣମାଧ୍ୟମରେ ପ୍ରଶ୍ନ ଉଠିଥିଲେ ମଧ୍ୟ ଏହାର ଗୁଣବତ୍ତାକୁ ଠିକ୍ ଭାବରେ ଯାଞ୍ଚ କରାଯାଇନଥିଲା ଓ ବିଭାଗୀୟ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ମଧ୍ୟ କିଛି କହିବାକୁ ମନା କରିଥିଲେ। ଏହି ମୁଖ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ବେଳେ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଖଣିଜ ପ୍ରତିଷ୍ଠାନ ପାଣ୍ଠିର ହରିଲୁଟର ସ୍ପଷ୍ଟ ଚିତ୍ର ଏହି ରାସ୍ତାର ଅବସ୍ଥାକୁ ଦେଖିଲେ ଜଣାପଡ଼େ। ପୂର୍ତ୍ତ ବିଭାଗ ଅଧିକାରୀ ଓ ଠିକାଦାରର ମଧୁଚନ୍ଦ୍ରିକା ନା କୌଣସି ରାଜନୈତିକ ପୃଷ୍ଠପୋଷକତା ପାଇଁ ରାସ୍ତାର ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ଉଦ୍ଦିଷ୍ଟ, ତାହା ଅନୁସନ୍ଧାନ ସାପେକ୍ଷ। ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।